ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବା ପାଇଁ 1164, ଶିକ୍ଷା ପାଇଁ 2327 କୋଟି, ଭିତ୍ତିଭୂମି ବିକାଶ ପାଇଁ 1955, ମହିଳା ଶିଶୁ ବିକାଶ ପାଇଁ 1558 କୋଟିର ବ୍ୟୟବରାଦ। ଆଦର୍ଶ ଗ୍ରୁପ୍ ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। କଟକ ନିଶ୍ଚିନ୍ତ କୋଇଲିର ନତକାଇ ଏବଂ ରାମକୃଷ୍ଣପୁରରେ ରେଡ୍। ଏପଟେ ଭୁବନେଶ୍ୱରରେ ଆଦର୍ଶ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ବାଲେଶ୍ୱର ବସ୍ତା ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଚାରି ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବିସ୍ଫୋରକ ବୟାନ। ଦଳ ଅଣଦେଖା କରୁଥିବା ସାମ୍ବାଦିକ ସମ୍ମିଳନୀ କରି ଆଣିଲେ ଅଭିଯୋଗ। କାର୍ଯ୍ୟକ୍ରମକୁ ଡକାଯାଉନି କି କେହି କରୁନାହାନ୍ତି ଫୋନ୍। ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ନରସିଂହ ଦଳର ବରିଷ୍ଠ ନେତା, ତାଙ୍କୁ କରାଯିବ ଯୋଗାଯୋଗ। ଡିଜିଟାଲ ଫାଇଲରେ କାମ ନ କରିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 51ଟି ସରକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ ଚିଠି। ରାଜ୍ୟ ସରକାର ଲାଗୁ କରିଥିବା ଅନଲାଇନରେ ରାଜ୍ୟ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ବା ଓସ୍ୱାସରେ କାମ କରିନାହାନ୍ତି 51ଟି କାର୍ଯ୍ୟାଳୟ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚିରାଙ୍ଗ ନଦୀ ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ଡିଜିଟାଲ ଫାଇଲରେ କାମ ନ କରିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 51ଟି ସରକାରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ଦରମା ବନ୍ଦ ପାଇଁ ଚିଠି ଲେଖିଲେ ଜିଲ୍ଲାପାଳ। ରାଜ୍ୟ ସରକାର ଲାଗୁ କରିଥିବା ଅନଲାଇନରେ ରାଜ୍ୟ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ବା ଓସ୍ୱାସରେ କାମ କରିନାହାନ୍ତି 51ଟି କାର୍ଯ୍ୟାଳୟ। ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ରଘୁରାମ ଆର୍ ଆୟର। ହାତଲେଖା ଫାଇଲରେ ଆଉ କାମ ହେବ ନାହିଁ। ରାଜ୍ୟ ସରକାର ଏଥିପାଇଁ ଅନଲାଇନରେ ରାଜ୍ୟ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ବା ଓସ୍ୱାସ ଜରିଆରେ ଡିଜିଟାଲ ଫାଇଲ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହାକୁ ନ ମାନି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର 51ଟି ବିଭାଗ ଫସିଛନ୍ତି। ଜିଲ୍ଲାପାଳ ଏହାକୁ ଗୁରୁତର ସହିତ ନେଇ ସମ୍ପୃକ୍ତ ବିଭାଗର ଅଧିକାରୀ ଏବଂ କର୍ମଚାରୀଙ୍କ ଚଳିତ ମାସର ଦରମା ବିଲ୍ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଆମର ଓସ୍ୱାସରେ ଫାଇଲ୍ କରିବା ପାଇଁ, ଓସ୍ୱାସ ମାନେ ଅନଲାଇନ୍ ପ୍ଲାଟଫର୍ମରେ କାମ କରିବା ପାଇଁ ଆମେ ସମସ୍ତ ଅଫିସକୁ ସରକାରଙ୍କ ଗାଇଡଲାଇନଟା ଦେଇଥିଲୁ ଏବଂ ବିଭିନ୍ନ ରିଭ୍ୟୁ ମିଟିଂ ବି କରେଇଥିଲୁ, ଟ୍ରେନିଂ କାର୍ଯ୍ୟକ୍ରମ ବି ଗୁଡ଼ାଏ ହେଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଓସ୍ୱାସରେ କାମ କରିନାହାନ୍ତି, ସେଇ ଅଫିସ ମାନଙ୍କର ଦରମା ଆମେ ୱିଥହେଲ୍ଡ କରିବା ପାଇଁ ଟ୍ରେଜେରୀ ଅଫିସରକୁ ରିକ୍ୱେଷ୍ଟ କରିଛୁ। ଏଇଟା ପ୍ରାୟ 51ଟି ଅଫିସ ଅଛି, ତାଙ୍କର ଆମେ ଚିଠି ଲେଖିଛୁ।
ରବି ଋତୁରେ ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ କେନାଲ ପାଣି ଯୋଗାଇବାକୁ ଚାଷୀଙ୍କର ଦାବି। ଏନେଇ ବୋରବାହାଲ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପ୍ୟାକ୍ସ ଅଞ୍ଚଳର ଶତାଧିକ ଚାଷୀ ବୋରେବାହାଲ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଗାମୀ ଦିନରେ ଏନେଇ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ରାଜଧାନୀରେ ବଡ଼ ଧରଣର ଇଡି ରେଡ୍। ସେଣ୍ଟ୍ରାଲ ଫୋର୍ସ ଉପସ୍ଥିତିରେ ଚାଲିଛି ଚଢ଼ାଉ। ଲୋକଙ୍କ କୋଟି କୋଟି ଟଙ୍କା ହେରଫେର ମାମଲାରେ ଆଦର୍ଶ ଚିଟ୍ଫଣ୍ଡ ଏମ୍ଡିଙ୍କ ଘରେ ରେଡ୍ ଜାରି ରହିଛି। ଆଦର୍ଶ ଚିଟ୍ଫଣ୍ଡ ଏମ୍ଡି ନିକୁଞ୍ଜ ସାମନ୍ତରାୟଙ୍କ ଘରେ ଇଡିର ଛାନଭିନ୍। ତେବେ ଚିଟ୍ଫଣ୍ଡ ଠକେଇ ମାମଲାରେ ନିକୁଞ୍ଜଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। 3700 କୋଟି ଟଙ୍କାର ହେରଫେର ମାମଲାରେ ହୋଇଛି ଏ ରେଡ୍। କମ୍ପାନୀ ଆରମ୍ଭ ହୋଇଥିଲା ମାର୍ଚ୍ଚ 21, 2010 ମସିହାରେ। 2014 ମସିହାରେ ଚଢ଼ାଉ କରିଥିଲା ସିବିଆଇ। ସେତେବେଳେ କମ୍ପାନୀର ଏକାଧିକ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଆଜି ପୁଣି ଥରେ ଇଡି ପକ୍ଷରୁ ରେଡ୍ ଚାଲିଛି। 30ରୁ ଉର୍ଦ୍ଧ୍ୱ ହାଇୱା ଗାଡ଼ି ଜବତ। ଗତକାଲି ଗୋଟିଏ ରାତିରେ 30ରୁ ଅଧିକ ଚୋରା ମେଣ୍ଟାଲ ଚିପ୍ସ, ବାଲି ଏବଂ ଗୋଡ଼ି ବୋଝେଇ ଟ୍ରକ୍ ଏବଂ ହାଇୱା ଜବତ କରାଯାଇଛି। ଓଭରଲୋଡିଂ ଏବଂ ବେଆଇନ ଭାବରେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ିରେ ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କାର ଭୂସମ୍ପଦ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଗ୍ରହଣ ହେଉନଥିଲା, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ପରସ୍ପରକୁ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ମାରପିଟରେ ଜଣେ ବ୍ୟକ୍ତିଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି, ଏକାଧିକ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ ବାଲି ଉଠାଇବାକୁ ନେଇ ଗଣ୍ଡଗୋଳ ହୋଇଛି। ସମସ୍ତ ଆହତଙ୍କୁ ବସ୍ତା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାପସ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଉତ୍ତେଜନା ପ୍ରକାଶ ପାଇଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ପିପିଲିରେ ସିରିଜ କାର ଦୁର୍ଘଟଣା। ଦରଜି ସାହି ଛକରେ ଜଣେ ପରେ ଜଣକ ଉପରେ।
ପରେ ମାଡ଼ିଗଲା କାର। ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା, 4 ଜଣ ଗୁରୁତର। ପିପିଲି ଦରଜି ସାହି ଛକରେ ଏକ କଳା ରଙ୍ଗର କାର ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟିଛି। 4ରୁ ଅଧିକ ଗୁରୁତର ଅଛନ୍ତି। କାରଟି ବଜାର ଭିତରେ ସ୍ପିଡରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପ୍ରଥମେ ବାମପଟେ ଯାଉଥିବା ଏକ ବାଇକ୍କୁ ଧକ୍କା ଦେଇ ଡାହାଣକୁ ଷ୍ଟିୟରିଂ କାଟିଥିଲା ଆଉ ଡାହାଣ ପଟେ ଯାଉଥିବା ଆଉ ଏକ ବାଇକ୍କୁ ଧକ୍କା ଦେଇ ଏକ ଦୋକାନ ଭିତରେ ପଶି ଯାଇଥିଲା। ଚୋରା ବାଲି ଚାଲାଣ ବେଳେ ଧରା ପଡ଼ିଲା ବେଆଇନ ବାଲିଘାଟ ଉପରେ ପୋଲିସର ଚଢ଼ାଉ। 8 ଗୋଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ମହାନଦୀ ବାରଗୋଡ଼ିଆ ବେଆଇନ ବାଲିଘାଟ ଉପରେ ଜଗତପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ସାରା ଓଡ଼ିଶାରେ ବାଲିଘାଟ ବନ୍ଦ କରାଯାଇଥିବା ବେଳେ ବେଆଇନ ଭାବରେ ବାରଗୋଡ଼ିଆ ମହାନଦୀ ବାଲିଘାଟରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବେଆଇନ ଭାବରେ 8ଟି ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଜଗତପୁର ପୋଲିସ ଟ୍ରାକ୍ଟରଗୁଡ଼ିକୁ ଜବତ କରିବା ସହିତ ଅଧିକ ଛାନଭିନ ଚଳାଇଛି। ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ଜଗତସିଂହପୁର ସଦର ଥାନାଠାରୁ କିଛି ଦୂରରେ, ଅର୍ଥାତ୍ 300 ମିଟର ଦୂରରେ ଥିବା ଚର୍ଚ୍ଚିକା ବଜାରରେ ସେଠାରେ ଥିବା ମା ଚର୍ଚ୍ଚିକା ମନ୍ଦିରରୁ ଚୋରି ହୋଇଛି ମାଙ୍କର ମୁକୁଟ। ଦୂରରେ ଥିବା ମା ଚର୍ଚ୍ଚିକାଙ୍କ ମନ୍ଦିରରୁ ଲୁଟପାଟ ହୋଇଛି। ମାଙ୍କ ମୁକୁଟରୁ ନେଇ ପଟି, ଆଖି, ମୁଖା ସହିତ ସୁନା ଏବଂ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଥିବା ସତ୍ତ୍ୱେ ଚୋର ଇଲେକ୍ଟ୍ରିକ୍ ତାର ଏବଂ ସିସିଟିଭିର ତାର କାଟି ଚୋରି କରିଛନ୍ତି। ଏଥିସହିତ ନିକଟରେ ଦୁଇଟି ଦୋକାନରୁ ମଧ୍ୟ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଚୋରି ହୋଇଥିବା ଅଭିଯୋଗ ହୋଇଛି। ସକାଳୁ ମନ୍ଦିର ଖୋଲାଯିବା ସମୟରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ପାଟ୍ରୋଲିଂ ନହେବା ଏବଂ ପୋଲିସର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। 13 ଦଫା ଦାବି ନେଇ କୋରାପୁଟ ମାଛରା ନିକଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଧାରଣା। 15 ଦିନ ଭିତରେ ଦାବି ପୂରଣ ନହେଲେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଖୋଲିଲା ମଣ୍ଡି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ମଣ୍ଡି ଖୋଲିଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମଣ୍ଡି ଖୋଲାଯାଇଛି। ଉପଖଣ୍ଡର ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଛି। ଏଥିସହିତ 51 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପସ୍ ଏବଂ 6 ଗୋଟି ଧାନ ସଂଗ୍ରହ କେନ୍ଦ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କର ଧାନ ସଂଗ୍ରହ କରିବେ। ଏନେଇ ଚାଷୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। ସେପଟେ ପଦ୍ମପୁରରେ ମଧ୍ୟ ମଣ୍ଡି ଖୋଲିଛି। ଚଳିତ ଖରିଫ ଋତୁ ଧାନ କ୍ରୟ ପାଇଁ ସରକାରଙ୍କ ତରଫରୁ ଆଜି ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଧାନ ମଣ୍ଡି ଖୋଲିଯାଇଛି। ପଦ୍ମପୁର ଆର୍ଏମ୍ସି ତରଫରୁ ଚଳିତ ବର୍ଷ 92 ଗୋଟି ସ୍ଥାନରେ ଧାନ କ୍ରୟ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି। କୃଷି ସମବାୟ ସମିତି ଏବଂ ପଦ୍ମପୁର ଆର୍ଏମ୍ସି କର୍ମଚାରୀ ମାଧ୍ୟମରେ ଧାନ କ୍ରୟର ବ୍ୟବସ୍ଥା ହୋଇଛି। ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ଧାନ କ୍ରୟ କେନ୍ଦ୍ରରେ ପାନୀୟ ଜଳ, ବିଶ୍ରାମ ଗୃହ ତଥା ସମସ୍ତ ପ୍ରକାରର ବ୍ୟବସ୍ଥା ରହିଥିବା ସହକାରୀ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ମଣ୍ଡି ଖୋଲିବା ନେଇ ଚାଷୀମାନେ ବେଶ୍ ଖୁସି ଜାହିର କରିଛନ୍ତି। ଯାଜପୁର ସହରରେ ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବା ଅଭିଯୋଗ ପରେ ଯାଜପୁର ପୌରପାଳିକା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ବିଶେଷ କରି ପୌରାଞ୍ଚଳର ବିଭିନ୍ନ ବିବାହ ମଣ୍ଡପରେ ଚଢ଼ାଉ କରାଯାଇଛି। ବିଭିନ୍ନ ମଣ୍ଡପଗୁଡ଼ିକ ବର୍ଜ୍ୟବସ୍ତୁକୁ ଏଣେତେଣେ ଫିଙ୍ଗିଥିବା ଫଳରେ ଦୁର୍ଗନ୍ଧ ହେଉଥିଲା। ଏଥିପାଇଁ ପୌର ପ୍ରଶାସନ ପକ୍ଷରୁ ଦୁଇଟି ଟିମ୍ ମାଧ୍ୟମରେ ବିବାହ ମଣ୍ଡପରେ ଚଢ଼ାଉ କରାଯାଇଛି। ଗୋଟିଏ ଅଳିଆ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପୌର ପ୍ରଶାସନ ପକ୍ଷରୁ ଦୁଇ ଗୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସହରର ବିଭିନ୍ନ ମଣ୍ଡପରେ ଚେକିଂ କରାଯାଇଥିଲା। ଅନ୍ୟପଟେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ଜାଗା ଯୋଗାଇ ଦେଇନଥିବାରୁ ଏଭଳି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି। ପାହାଡ଼ିଆ ମଣିଷଙ୍କୁ ପାଣି ଚିନ୍ତା। ସ୍ୱାଭିମାନ ଅଞ୍ଚଳରେ ଗ୍ରାମବାସୀଙ୍କର ଶୋଷ ମେଣ୍ଟାଉଛି ଚୁଆ ପାଣି। ଟୋପାଏ ପାଣି ପାଇଁ ସକାଳୁ ସକାଳୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଚୁଆ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଲୁଚାପାନି ଗାଁରେ ଶୀତ ଦିନରେ ପାଣି ସମସ୍ୟା। ଏଠି ପିଇବା ପାଣି ପାଇଁ ଯିବାକୁ ପଡ଼େ 2 କିଲୋମିଟର ବାଟ। ସକାଳୁ ସକାଳୁ ମହିଳାମାନେ 2 କିଲୋମିଟର ପାହାଡ଼ ତଳେ ଥିବା ଚୁଆ ପାଖକୁ ଯାଇ ସଂଗ୍ରହ କରନ୍ତି ପାଣି। ଯିଏ ପ୍ରଥମେ ଚୁଆ ପାଖରେ ପହଞ୍ଚେ ସିଏ ପାଏ ସଫା ପାଣି, ଆଉ ଯିଏ ଶେଷରେ ପହଞ୍ଚେ ତାକୁ ଗୋଳିଆ ପାଣି ହିଁ ଭରସା। ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ସମସ୍ୟା ଭୋଗି ଆସୁଥିବା ବେଳେ ଏହାରି ଉପରେ ପଡ଼ୁନି ପ୍ରଶାସନର ନଜର, ଯାହାକୁ ନେଇ ଏବେ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। 2 ବର୍ଷ ତଳେ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଥିଲା ପ୍ରଶାସନ, କିନ୍ତୁ ତାହା 6 ମାସ ପରେ ବନ୍ଦ ହୋଇଗଲା। ଗାଁର ଲୋକ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ୁଥିବା ବେଳେ ସମସ୍ୟା ଶୁଣିବାକୁ ଯେମିତି କେହି ନାହିଁ। ଘଟଣା ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରେ। 2 ଟ୍ରକ୍ ବ୍ୟାଟେରୀ ଚୋର ଗିରଫ। ଯାଜପୁର ଜିଲ୍ଲା ବୈରୀ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 2 ଲୁଟେରା ଛତିଆର ସନ୍ତୋଷ ସିଂ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ସେନ୍ତୁ ହୁସେନ ନାୟାର। ପେଟ୍ରୋଲ ପମ୍ପରୁ ଟ୍ରକ୍ ବ୍ୟାଟେରୀ ଚୋରି କରି କବାଡ଼ିଆ ଦୋକାନରେ ବିକ୍ରି କରୁଥିଲେ। ଏନେଇ ବୈରୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସେମାନଙ୍କୁ ଧରିଛି। କଇଁଛ ପାଇଁ ସୁରକ୍ଷା କର୍ମଶାଳା। ବିରଳ ଅଲିଭ ରିଡଲେ କଇଁଛ ଅଧିକରୁ ଅଧିକ ସୁରକ୍ଷିତ କିଭଳି ଭାବରେ ରହିପାରିବେ ସେ ନେଇକି ଅନୁଷ୍ଠିତ ହୋଇଛି ସଚେତନତା କର୍ମଶାଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାର ନେତୃତ୍ୱ ନେଇଥିଲେ ଚିଲିକା ଡିଏଫ୍ଓ ଅମ୍ଳାନ ନାୟକ। ବନ ବିଭାଗର ସମସ୍ତ ସ୍ଥାୟୀ ଏବଂ ଅସ୍ଥାୟୀ କର୍ମଚାରୀଙ୍କ ସମେତ ସମସ୍ତ ଅଂଶୀଦାର ଏଥିରେ ଅଂଶଗ୍ରହଣ କରିଥିଲେ। କଇଁଛ ସୁରକ୍ଷାକୁ କିଭଳି ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ନେଇ ବୈଷୟିକ ଟିମ୍ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। 37,000 ବର୍ଷ ପୁରୁଣା।
ବାଉଁଶ ଜୀବାଶ୍ମ ମଣିପୁର ଇମ୍ଫାଲ ଭ୍ୟାଲିର ଚିରାଙ୍ଗ ନଦୀ ଅବବାହିକାରୁ ଠାବ ହୋଇଛି। ଏଥିରେ ଥିବା କଣ୍ଟା ନିଶ୍ଚିହ୍ନ ହୋଇଯାଇଥିଲେ ମଧ୍ୟ ତାହାର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ବାଉଁଶ ଫମ୍ପା ଏବଂ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଏହାର ଜୀବାଶ୍ମ ଖୁବ୍ ବିରଳ। ତେବେ ମଣିପୁରରୁ ଏହି ବିରଳ ଜୀବାଶ୍ମ ଆବିଷ୍କୃତ ହେବା ପରେ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ତେବେ Birbal Sahni Institute of Palaeosciences ବିଏସ୍ଆଇପିର ବୈଜ୍ଞାନିକମାନେ ଏହି ଜୀବାଶ୍ମ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏଭଳି ଆବିଷ୍କାରକୁ ଉଦ୍ଭିଦ ବିଜ୍ଞାନ ଏବଂ ଜୀବାଶ୍ମ ଗବେଷଣାରେ ମାଇଲ ଖୁଣ୍ଟ ବୋଲି କୁହାଯାଉଛି। ବାହାନଗା ରେଳ ଦୁର୍ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ସେଦିନର ସେହି ସମାନ ଦୃଶ୍ୟକୁ ଆଜି ରେଳ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଛି। କିଭଳି ରେଳ ଦୁର୍ଘଟଣା ପରେ ଲୋକଙ୍କୁ ତୁରନ୍ତ ଉଦ୍ଧାର କରାଯିବ, ସେଥିପାଇଁ ନୀଳଗିରି ସ୍ଥିତ ଗୋପୀନାଥପୁର ରେଳ ଷ୍ଟେସନରେ ମକ୍ ଡ୍ରିଲ୍ କରାଯାଇଛି। 2023 ମସିହା ଜୁନ୍ ମାସ 2 ତାରିଖ ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ର କରାଳ କାହାଣୀକୁ ଏଠାରେ ଚିତ୍ରଣ କରାଯାଇଛି, ଯେଉଁଥିରେ 296 ଜଣ ଯାତ୍ରୀ ପ୍ରାଣ ହରାଇଥିବା ବେଳେ 1200ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସେଦିନର ସେହି କାଳ ରାତିର କରାଳ ରୂପର ଦୃଶ୍ୟ ଆଜି ଗୋପୀନାଥପୁର ରେଳ ଷ୍ଟେସନରେ ଦେଖିବାକୁ ମିଳିଥିଲା। ଟ୍ରେନ୍ ବଗିଗୁଡ଼ିକୁ ଅନ୍ୟ ବଗି ଉପରେ ଚଢ଼ାଯାଇଛି। ଆହତ ଯାତ୍ରୀଙ୍କୁ ବଗି ଭିତରୁ ଉଦ୍ଧାର କରାଯାଉଛି। ଏପଟେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ୍ କାର୍ଯ୍ୟ ମଧ୍ୟ ମରାମତି ଚାଲିଛି। କିଭଳି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ରେଳ ବିଭାଗ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଲାଗିପଡ଼ିଛନ୍ତି। ଘଟୁଥିବା ରେଳ ଦୁର୍ଘଟଣାକୁ ଏଠାରେ କାଳ୍ପନିକ ଢଙ୍ଗରେ ପ୍ରଦର୍ଶିତ କରାଯିବା ସହିତ ରେଳ ଦୁର୍ଘଟଣା ହେଲେ କେମିତି ରେଳ କର୍ମଚାରୀ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ ଆଉ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ, ସେ ନେଇ ମକ୍ ଡ୍ରିଲ୍ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।